ପାର୍ଲାମେଣ୍ଟ ଅଚଳାବସ୍ଥା ନେଇ ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ବିରୋଧୀ ଦଳ ସାଂସଦ। କୃଷି ବିଲ୍ ଏବଂ ସାଂସଦଙ୍କ ନିଲମ୍ବନକୁ ବିରୋଧ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟରେ ହେବେ ଫେରାଦ। ସଂସଦ ପରିସରରେ କଲେ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର ଜିଲ୍ଲା ବିଜେଡିର ଅସନ୍ତୋଷ ନେଇ ଚର୍ଚ୍ଚା। ସେପଟେ ପଦ ଛାଡ଼ିବା ନେଇ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ପ୍ରତିକ୍ରିୟା। କହିଲେ, ମୁଁ ଜଣେ ଶୃଙ୍ଖଳିତ କର୍ମୀ, ପଦ ଓ ଦଳ ଛାଡ଼ିବାର ପ୍ରଶ୍ନ ଉଠୁନି। ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା, ଜିଲ୍ଲାରେ ବିଜେଡି ସଂଗଠିତ। 500 ଟଙ୍କା ପାଇଁ ଗଲା ନାବାଳକର ଜୀବନ। ମୟୂରଭଞ୍ଜ କରଞ୍ଜିଆ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। 500 ଟଙ୍କା ଚୋରି କରିଥିବାରୁ ନାବାଳକକୁ ଜଣେ ମହିଳା ପିଟି ପିଟି ହତ୍ୟା କରିଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି। ମୃତ୍ୟୁର 8 ମାସ ପରେ ପ୍ରଧାନ ଶିକ୍ଷକ ପଦକୁ ପଦୋନ୍ନତି। ଜଗତସିଂହପୁର ଜିଲ୍ଲାରେ 2 ଜଣ ହାଇସ୍କୁଲ ଶିକ୍ଷକଙ୍କର ମୃତ୍ୟୁ ପରେ ପଦୋନ୍ନତି ତାଲିକାରେ ନାଁ ଥିବା ନେଇ ହୁଲୁସ୍ତୁଲ। ବିଭାଗୀୟ ଦାୟିତ୍ୱହୀନତାକୁ ନେଇ ଉଠିଲା ପ୍ରଶ୍ନ। ଓଡ଼ିଶାରେ ଆଜି 4237 କରୋନା ପଜିଟିଭ୍ ଚିହ୍ନଟ, 15 ମୃତ। କ୍ୱାରେଣ୍ଟାଇନ୍ରୁ 2485, ଲୋକାଲ କେସ୍ 1752। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,92,000 ପାର। ସେପଟେ ଦେଶରେ 90,000 ଟପିଲା ମୃତ୍ୟୁ ସଂଖ୍ୟା। ଟାଇମ୍ ମ୍ୟାଗାଜିନ୍ର ପ୍ରଭାବଶାଳୀ ନେତାଙ୍କ ତାଲିକାରେ ପୁଣି ସ୍ଥାନ ପାଇଲେ ପ୍ରଧାନମନ୍ତ୍ରୀ ମୋଦି। ତାଲିକାରେ ବଲିଉଡ୍ ଅଭିନେତା ଆୟୁଷ୍ମାନ ଖୁରାନା ଏବଂ ଶାହିନବାଗ ଆନ୍ଦୋଳନରେ ସାମିଲ ବୃଦ୍ଧା ବିଲକିସ୍ ଦାଦିଙ୍କ ନାଁ।